ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ପ୍ରଭୁ ଯୀଶୁ ଯେଉଁମାନେ ତାଙ୍କ ବାକ୍ୟ ଶ୍ରବଣ କରନ୍ତି, ତାହା ବିଶ୍ୱାସ କରନ୍ତି ଏବଂ ପାଳନ କରନ୍ତି, ସେମାନଙ୍କୁ ପ୍ରଶଂସା କରନ୍ତି। ତାହା ଆମେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 34, ଲୂକ ଲିଖିତ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 21 ଏବଂ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 50 ଏଠାରେ ଆମେ ଦେଖିବାକୁ ପାଇବା। ଚାରୋଟି ସୁସମାଚାରରେ ଅନୁଧ୍ୟାନ କଲେ ପ୍ରଭୁ ଯୀଶୁ କେବଳ ଦୁଇ ଜଣ ବ୍ୟକ୍ତିଙ୍କୁ ତାଙ୍କର ବିଶ୍ୱାସ ପାଇଁ ପ୍ରଶଂସା କରିବା ଆମ୍ଭେମାନେ ଦେଖିବାକୁ ପାଇବା। ପ୍ରଥମତଃ କାନାନୀୟ ସ୍ତ୍ରୀ, ଯାହାଙ୍କ ବିଶ୍ୱାସ ଯୋଗୁଁ ତାଙ୍କ ଝିଅକୁ ସୁସ୍ଥତା ଲାଭ କରିଥିଲେ, ଏବଂ ଦ୍ୱିତୀୟତଃ ଆଜିର ସୁସମାଚାରର ସେନାପତି, ଯାହାଙ୍କ ବିଶ୍ୱାସ ଯୋଗୁଁ ତାଙ୍କ ବିଶ୍ୱସ୍ତ ପ୍ରିୟ ଦାସଙ୍କ ସୁସ୍ଥତା ଲାଭ କରନ୍ତି। ତେବେ ବର୍ତ୍ତମାନ ଆମ୍ଭେମାନେ ନିଜକୁ ପ୍ରଶ୍ନ କରିବା ଯେ ସେନାପତି କେଉଁ ପ୍ରକାର ଗୁଣ ବା ବିଶ୍ୱାସ ଯୋଗୁଁ ପ୍ରଭୁ ଯୀଶୁ ତାଙ୍କୁ ବା ତାଙ୍କର ବିଶ୍ୱାସକୁ ପ୍ରଶଂସା କରୁଥିଲେ? ଆଜିର ସୁସମାଚାର ଭଲ ଭାବରେ ପଠନ କରିଲେ ଆମ୍ଭେମାନେ ସେନାପତିଙ୍କଠାରେ କେତେକ ପ୍ରଶଂସନୀୟ ଗୁଣ ରହିବା ଦେଖିବାକୁ ପାଇବା। ପ୍ରଥମତଃ ନମ୍ରତା ଗୁଣ। ସେନାପତି ଯିଏକି ଜଣେ ଅଧିକାରୀ ପ୍ରାପ୍ତି ଲୋକ ଥିଲେ, ତାହାଙ୍କ ଅଧୀନରେ ଅନେକ ଦାସମାନେ ରହୁଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କଠାରେ ନମ୍ରତା ପ୍ରଦର୍ଶନ କରିଥାନ୍ତି ଏବଂ କହନ୍ତି ଯେ ଆପଣ ମୋ ଗୃହକୁ ଆସିବ, ଏଥିପାଇଁ ମୁଁ ଯୋଗ୍ୟ ନୁହେଁ, ବରଂ କେବଳ ଗୋଟିଏ ପଦ ମାତ୍ର କୁହ, ମୋର ଦାସ ସୁସ୍ଥ ହେବ। ଦ୍ୱିତୀୟରେ ଯୀଶୁଙ୍କଠାରେ ସେନାପତିଙ୍କ ନିର୍ଭରଶୀଳତା। ସେନାପତି ଯେ ଜଣେ ଅଧିକାରୀ ପ୍ରାପ୍ତି ଲୋକ, ଯଦି ଚାହାନ୍ତି ଜଣେ ବିଖ୍ୟାତ ଡାକ୍ତର କି ବୈଦ୍ୟ ଡାକି ତାଙ୍କର ଦାସକୁ ସୁସ୍ଥତା ପ୍ରଦାନ କରିଥାନ୍ତେ, କିନ୍ତୁ ସେ ପ୍ରଭୁ ଯୀଶୁଙ୍କଠାରେ ନିର୍ଭର କରି ଆଶ୍ରୟ ସ୍ଥାପନ କରିଲେ। ଏହି ସମସ୍ତ ଗୁଣ ବା ପ୍ରକାରର ବିଶ୍ୱାସ ହେତୁ ପ୍ରଭୁ ଯୀଶୁ ସେନାପତିଙ୍କୁ ପ୍ରଶଂସା କରୁଥିଲେ। ତେବେ ଆସନ୍ତୁ ଆମ୍ଭେମାନେ ଏହି ମହାନ ଗୁଣ ବା ବିଶ୍ୱାସ ଗୁଡ଼ିକର ଅଧିକାରୀ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିବା। ତାହାହେଲେ ଆମ୍ଭମାନଙ୍କର ବିଶ୍ୱାସକୁ ପ୍ରଭୁ ଯୀଶୁ ପ୍ରଶଂସା କରିବେ ଏବଂ ଆମ୍ଭମାନଙ୍କର ସମସ୍ତ ଅସୁସ୍ଥ ଓ ଅସୁବିଧା ଦୂର କରିପାରିବେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।